କେନ୍ଦୁଝର ପାଟନାରୁ ଏକ ଖବର ଆସୁଛି ସାମ୍ନାକୁ। କେଉଁଭଳି ଭାବରେ ଇଏ ଦୁର୍ଘଟଣାର ଖବର, ଯେତେବେଳେ 49 ନମ୍ବର ଜାତୀୟ ରାଜପଥ ବୈତରଣୀ ପୋଲ ନିକଟରେ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ଧକ୍କା ହୋଇଛି ଦୁଇଟି ଟ୍ରକ୍। ଦୁର୍ଘଟଣାରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଭିତରେ ଫସି ରହିଛନ୍ତି ଡ୍ରାଇଭର। 4 ଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି ଭିତରେ ଫସି ରହିଛନ୍ତି ଡ୍ରାଇଭର। କଟର ସହାୟତାରେ କାଟି ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦୁଝର ପାଟନାର 49 ନମ୍ବର ଜାତୀୟ ରାଜପଥ ବୈତରଣୀ ପୋଲ ନିକଟରେ ଇଏ ଦୁର୍ଘଟଣାର ଚିତ୍ର ଆସୁଛି ସାମ୍ନାକୁ। ମୁହାଁମୁହିଁ ଧକ୍କା ହୋଇଛି ଦୁଇଟି ଟ୍ରକ୍। ଦୁର୍ଘଟଣାରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଭିତରେ ଡ୍ରାଇଭର ଜଣକ ଫସି ରହିଛନ୍ତି। 4 ଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି ଭିତରେ ଡ୍ରାଇଭର ଜଣକ ଫସି ରହିଛନ୍ତି ଏବଂ କଟର ସହାୟତାରେ କାଟି ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଡ୍ରାଇଭର ଜଣକ ଫସି ରହିଛନ୍ତି ଟ୍ରକ୍ ଭିତରେ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି। ଭୟଙ୍କର ଦୁର୍ଘଟଣା ରହିଛି। ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଦୁଇଟି ବିଶାଳ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛନ୍ତି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ୟା ଭିତରେ ଡ୍ରାଇଭର ଜଣକ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେତେବେଳେ କଟର ମେସିନ୍ ସହାୟତାରେ କଟାଯାଉଛି। ଜିତେନ୍ଦ୍ର ପଟ୍ଟନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେନ୍ଦୁଝର ପାଟନାର 49 ନମ୍ବର ଜାତୀୟ ରାଜପଥ ବୈତରଣୀ ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, 3 ଜଣ ଗୁରୁତର ରହିଛନ୍ତି ଏବଂ ଡ୍ରାଇଭର ଜଣକ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ କଟର ସାହାଯ୍ୟରେ କଟାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି କି ଡ୍ରାଇଭରଙ୍କୁ?
ହଁ ସୌମ୍ୟା, ଯଦି ଦେଖିବା ଆମେ ଯୋଉ ଆଜି ଭୋରୁ ବଡି ଭୋରୁ ଯୋଉ କେନ୍ଦୁଝର ଏବଂ ମୟୂରଭଞ୍ଜ ବର୍ଡରରେ ଯୋଉ ରହିଛି ବୈତରଣୀ ପୋଲ ରହିଛି, ସେ ପୋଲ ଉପରେ ଯୋଉ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଯଦି ଅପଡେଟ୍ ଦେଖିବା କି ଡ୍ରାଇଭରକୁ ଦୀର୍ଘ 4 ଘଣ୍ଟାର ଉଦ୍ୟମ ପରେ ଦମକଳ ବାହିନୀ ତାକୁ ଉଦ୍ଧାର କରିବା ପାଇଁ ସଫଳ ହେଇଛନ୍ତି ଏବଂ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଆଜି ଯାହା ସୂଚନା ରହିଥିଲା କି ବଡି ଭୋରୁ ଏଇ ଘଟଣାଟି ହେଇଥିଲା। କରଞ୍ଜିଆ ପଶ୍ଚିମବଙ୍ଗ ପଟୁ ଗୋଟେ କଣ୍ଟେନର ଗାଡି ଆସୁଥିଲା ଏବଂ ଏପଟ କେନ୍ଦୁଝର ପଟୁ ଗୋଟେ ଅନ୍ୟ ଟ୍ରକ୍ ଯାଉଥିଲା। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା। ଭୋରୁ ଭୋରୁ ଯାହା ଜଣା ପଡୁଥିଲା କି ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କି ଘନ କୁହୁଡି ହେଇଥିଲା, ଆଉ କୁହୁଡି ଏତେ ପରିମାଣରେ ଥିଲା ଯେ ରାସ୍ତା ବି ଦେଖାଯାଉଥିଲା। ଏଇ କୁହୁଡି କାରଣରୁ ଦୁର୍ଘଟଣା ଘଟିଥିବା ଯାହା ଆଶଙ୍କା କରାହଉଛି ଏବଂ ଏଥିରେ ଯୋଉ ଗୁରୁତର ମାନେ ଅଛନ୍ତି ସେମାନଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। କିନ୍ତୁ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାହା ଭଗବାନଙ୍କ ଆଶୀର୍ବାଦରୁ କାହାର ଜୀବନ କ୍ଷତି ହୋଇନି ଏବଂ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହେଇକି ଡାକ୍ତରଖାନାରେ ଭର୍ତ୍ତି ହେଇକି ଚିକିତ୍ସିତ ହଉଛନ୍ତି। ସୌମ୍ୟା,
ନିହାତି ଭାବରେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏସବୁ ଭିତରେ କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା? ଆଜି ସକାଳୁ କୁହୁଡ଼ି ଅଧିକ ରହିଥିଲା ନା ଯେଉଁ ଡ୍ରାଇଭର ରହିଥିଲେ ତାଙ୍କର ଆଖି ଲାଗିଯାଇଥିଲା? କ'ଣ ରହିଥିଲା କାରଣ ଦୁର୍ଘଟଣା ପଛର?
ନା, ନିହାତି ଦୁର୍ଘଟଣା ପଛର କାରଣ ଯଦି ଆମେ ପ୍ରକୃତ ଦାୟୀ କରିବା, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଦେଖାଯାଉଛି କି କୁହୁଡି, ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ଚାଲିଥିଲା ବି, ବର୍ତ୍ତମାନ କେନ୍ଦୁଝରରେ ସବୁଆଡେ କୁହୁଡି ରହୁଛି। ସକାଳ 8ଟା ପର୍ଯ୍ୟନ୍ତ କୁହୁଡି, ଖରାର ସୂର୍ଯ୍ୟଙ୍କର ଦର୍ଶନ ମିଳୁନାହିଁ ଏବଂ ଚାରିଆଡେ କୁହୁଡି ରହୁଛି। ବିଶେଷ କରି ସେଇ ଅଞ୍ଚଳଟି ଯେହେତୁ ନଦୀ, ବୈତରଣୀ ନଦୀଟି ବହୁତ ବଡ ନଦୀ ଏବଂ ସମ୍ପୂର୍ଣ୍ଣ ଫାଙ୍କା ଅଞ୍ଚଳ, ତେଣୁ ସେଠାରେ କୁହୁଡିର ପରିମାଣ ବହୁତ ଅଧିକ ରହେ ଏବଂ ଯାହା ଜଣାପଡୁଛି କି ଏ ଦୁର୍ଘଟଣାଟି କୁହୁଡି କାରଣ ଯୋଗୁଁ ହୋଇଛି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଜିତେନ୍ଦ୍ର, କୁହୁଡ଼ି ଏକ ପ୍ରମୁଖ କାରଣ ରହିଛି ଏ ଦୁର୍ଘଟଣା ପଛର ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନାହିଁ ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି, ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜିତେନ୍ଦ୍ର ପଟ୍ଟନାୟକ, ଆମ ପ୍ରତିନିଧି।